ବର୍ତ୍ତମାନ ସମୟରେ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ବିକାଶର ଧାରା ଓଡ଼ିଶା ସାରା ସଂକଳ୍ପରେ ସହରକୁ ସମୃଦ୍ଧ କରିବା ପାଇଁ ପ୍ରଶାସନ ଓ ଜନସାଧାରଣଙ୍କ ସହଭାଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଛି। ଏହି ଅବସରରେ ଜଟଣୀ ପୌର ପରିଷଦ ପକ୍ଷରୁ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ କରାଯାଇଥିଲା। କାର୍ଯ୍ୟକ୍ରମରେ ସରକାରଙ୍କ ଜନହିତକର ଯୋଜନାଗୁଡ଼ିକୁ ଜନସାଧାରଣଙ୍କୁ ସଚେତନ ନ କରି ପୌର ପରିଷଦ ଅଧ୍ୟକ୍ଷ ଏବଂ କିଛି କାଉନସିଲର ସରକାରଙ୍କ ବିରୋଧରେ ମିଥ୍ୟା ପ୍ରଚାର କରିବା ସହ ବର୍ତ୍ତମାନ ସରକାରଙ୍କୁ ରଙ୍ଗମରା ସରକାର କହିବା ଘଟଣାକୁ ନେଇ ଜଟଣୀରେ ବିବାଦ ଦେଖିବାକୁ ମିଳିଛି। ଏହାକୁ ନେଇ ବିଜେପି ପକ୍ଷରୁ ଦୃଢ଼ ବିରୋଧ କରିବା ସହ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରିଣୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କେବଳ ସେତିକି ନୁହେଁ, ପୌର ପରିଷଦ କାର୍ଯ୍ୟାଳୟରେ କ'ଣ ପାଇଁ ମୋହନ ମାଝୀଙ୍କ ଫଟୋ ଲାଗିନି ତାକୁ ନେଇ ମଧ୍ୟ କାର୍ଯ୍ୟନିର୍ବାହୀ ଅଧିକାରିଣୀଙ୍କୁ ପ୍ରଶ୍ନ କରିବା ସହ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ କାଢ଼ି ମୋହନ ମାଝୀଙ୍କ ଫଟୋ ଲଗାଇବା ପାଇଁ ଦାବି ଜୋର ଧରିଥିଲା। ପରିଶେଷରେ ମୋହନ ସରକାରଙ୍କ ଫଟୋ ଏବଂ ପ୍ରଧାନମନ୍ତ୍ରୀଙ୍କ ଫଟୋକୁ ଜଟଣୀ ବିଜେପି କର୍ମୀମାନେ ନିଜେ ପୌର ପରିଷଦ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମାରିଥିଲେ।
ଯେଉଁଟା ସରକାରୀ ପ୍ରୋଗ୍ରାମ ଥିଲା କାଲି ବିକାଶର ଧାରା ଓଡ଼ିଶା ସାରା, ସେଠି ଏଠି ଅଧ୍ୟକ୍ଷଠାରୁ ଆରମ୍ଭ କରି ଦୁଇ ଦୁଇ ଜଣ ଜନୈକ କାଉନସିଲର ସରକାରଙ୍କ ବିରୁଦ୍ଧରେ ଆଲୋଚନା କରିଛନ୍ତି। ଏଠି ଆଜ୍ଞା କୋଟି କୋଟି ଟଙ୍କାର କାର୍ଯ୍ୟକ୍ରମ କରାଯାଇଛି 2 ବର୍ଷ ଭିତରେ। ସେଠିରେ କହିଲେ ଯେ ବିକାଶର ଦଳ ନାହିଁ ବୋଲି ବିଜୁ ଜନତା ଦଳର ନେତାମାନେ ଏଠି କହିଲେ, କିନ୍ତୁ ଆଜି ଏ ସରକାର ଯେଉଁ ମୋହନ ମାଝୀଙ୍କ ସରକାର, ଇଏ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ନରେନ୍ଦ୍ର ମୋଦିଙ୍କ ସରକାରଙ୍କୁ ବିରୋଧ କରାଯାଇ ବିକାଶର ଧାରା ଓଡ଼ିଶା ସାରାରେ କାଲି ଆଲୋଚନା ହେଇଛି ଯେ ରଙ୍ଗମରା ସରକାର ବୋଲି କହିଛନ୍ତି। ତାହାକୁ ବିରୋଧ କରି ଆଜି ଭାରତୀୟ ଜନତା ପାର୍ଟିର ସମସ୍ତ ଜଟଣୀ ସଦସ୍ୟମାନେ, ଜିଲ୍ଲାର ସଦସ୍ୟମାନେ ଆଜି ବିରୋଧ କରିଛନ୍ତି। ଏବଂ ଏଠି ଆଉ ଗୋଟେ ଖବର ଆମେ ପାଇଲୁ ଯେ ଅଧ୍ୟକ୍ଷଙ୍କ ଚାମ୍ବର ଭିତରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଫଟୋ ମରା ହେଇଛି। ଇଏ ଆଜ୍ଞା ବିଜୁ ଜନତା ଦଳର କାର୍ଯ୍ୟାଳୟ ନୁହେଁ, ଇଏ ହେଉଛି ସରକାର, ଇଏ ସରକାରୀ ସ୍ତରୀୟ କାର୍ଯ୍ୟାଳୟ। ଇଏ ଭାରତୀୟ ଜନତା ପାର୍ଟି ଆଜି ସରକାରରେ ଅଛି, ଡବଲ ଇଞ୍ଜିନର ସରକାରର କାର୍ଯ୍ୟାଳୟ। ଏଠି ଆଜ୍ଞା ପୂର୍ବତନ ମୁଖ୍ୟମନ୍ତ୍ରୀ କି କାହାର ଆମେ ଅପମାନିତ କରୁନୁ, କିନ୍ତୁ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଯିଏ ବିକାଶର ଧାରା କରୁଛନ୍ତି, ତାଙ୍କର ଫଟୋ ରହିବାକୁ ଆମେ ଆଜି ଦାବି କରିଛୁ। ଏଠି ଆମର କାର୍ଯ୍ୟକର୍ତ୍ତାମାନେ ଆଜି ବସି ଅନଶନରେ ରହିଲେ ଯେଉଁ ପର୍ଯ୍ୟନ୍ତ ଅଧ୍ୟକ୍ଷ ଆସି ତାଙ୍କର ଚାବି ଖୋଲି ସେ ଫଟୋ ନ ଓହ୍ଲେଇଛନ୍ତି। ଯେହେତୁ ଆମ ସରକାର, ଆମେ କୌଣସି ଜିନିଷ ଆଇନକୁ ହାତକୁ ନେବୁ ନାହିଁ।
ଯେ କିଛି କାମ କରୁନାହାନ୍ତି, ଆମେ ଜଣେଇବା ପାଇଁ ଚାହୁଁଛୁ ଯେ କଣ କାମ ହେଇପାରୁନି କୋଉଦିନ। ତମେ ତ ନିଜେ ଯାଉଛ, ପତାଙ୍ଗୀ ହଲିବନି, ଯାଉଛ ମ୍ୟାଡମ ପାଖେ ମୁଣ୍ଡିଆ ମାରୁଛ, ଲୁଲୁ ଭାଇ ପାଖେ ମୁଣ୍ଡିଆ ମାରୁଛ, ସବୁ ଜିନିଷ କରୁଛ। ତମେ କୋଉଠି କୋଉଠି ଘୋଟାଲା କରିଛ? ମୋର ଗୋଟାଏ ଅନୁରୋଧ, 4 ବର୍ଷର ପୁରା ଡିପାର୍ଟମେଣ୍ଟାଲି ଅଡିଟ କରାଯାଉ। ତାପରେ ଆମେ ବି ବିଜେପି ତରଫରୁ କୁହାଯାଉଛି କିଏ କଣ କରିଛନ୍ତି, କୋଉ ଜାଗାରେ କଣ ହେଇଛି। ଆମେ ପୁରା ସମ୍ପୂର୍ଣ୍ଣ ଡିପାର୍ଟମେଣ୍ଟାଲି ଅଡିଟ ହେଲା ପରେ ଆମେ ସାମ୍ବାଦିକ ଭାଇମାନଙ୍କୁ ଗୋଟି ଗୋଟିକି ଦେଖେଇବୁ କୋଉଠି କୋଉଠି ସେମାନଙ୍କର ଘୋଟାଲା ଅଛି। ପୁରୁଣା ଜିନିଷକୁ ବିକି ଦେଇଛନ୍ତି, କେତେ ଜିନିଷ ଘୋଟାଲା କରିଛନ୍ତି। ଦେଖନ୍ତୁ ଆପଣ, ରୋଡ ସଫା ନାଁରେ କେତେ ଘୋଟାଲା। ମ୍ୟୁନିସିପାଲ ଆପଣ ଆସନ୍ତୁ, ମୁଁ ଦେଖେଇବି। କୁଦିଆରୀରେ କୋଉଠି କୋଉଠି ନାଳ ସଫା ହେଇନି, ରୋଡରେ ପାଣି ଜମୁଛି, କିନ୍ତୁ ବିଲ୍ ଚାଲିଛି। ଆପଣଙ୍କୁ ସବୁ ଦେଖିହବ। ଟୋଟାଲ 23ଟା ଯାକ ୱାର୍ଡର ଆମେ ସମସ୍ତେ ଅଛୁ, ପୁରା ଜଟଣୀ ବିଜେପି ଅଛି। ଆପଣମାନଙ୍କୁ ଗୋଟି ଗୋଟିକିରି ଦେଖେଇବୁ କଣ କଣ ଘୋଟାଲା କରିଛନ୍ତି।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।